କିଣିବାକୁ ଚାହୁଁଥିଲେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଆଜି ଏକାଥରେ ଖସି ଆସିଛି ସୁନା ଦର। ବଜାରରେ ସବୁ ନିତ୍ୟ ଆବଶ୍ୟକ ଦ୍ରବ୍ୟର ମୂଲ୍ୟ ବଢ଼ୁଥିଲା ବେଳେ ସୁନା ଦର ପ୍ରତିଦିନ ବଢ଼ି ବଢ଼ି ଯାଉଛି। ସାଧାରଣ ବର୍ଗ କଥା ଛାଡ଼ନ୍ତୁ, ଏବେ ବଡ଼ ବଡ଼ିଆ ମଧ୍ୟ ସୁନା କିଣିବାକୁ ପଛଘୁଞ୍ଚା ଦେଲେଣି। କିନ୍ତୁ ଯେତେବେଳେ ବାହାଘର, ବ୍ରତଘର କିମ୍ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ସୁନା କିଣିବାକୁ ମନ ହୁଏ, ସେତେବେଳେ ସୁନାର ଦର ବୃଦ୍ଧି ସମସ୍ତଙ୍କୁ ହତାଶ କରେ। ତେବେ ୟାରି ଭିତରେ ସମସ୍ତଙ୍କ ପାଇଁ ଖୁସି ଖବର ଆସିଯାଇଛି। ଏବେ କିଛି ମାତ୍ରାରେ ଆଶ୍ୱସ୍ତି ମିଳୁଛି। ପୁଣି ଖସିଗଲା ସୁନା ଦର। ଆସନ୍ତୁ ଫଟାଫଟ ଏହି ଅପଡେଟକୁ ଜାଣିନେବା, କେତେ ରହିଛି ଆଜିର ସୁନା ଦର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏକା ସଙ୍ଗେ ସୁନା ଆଉ ଷ୍ଟକ୍ ବଜାର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସରେ 3000 ପଏଣ୍ଟ ବୃଦ୍ଧି ପାଇଥିଲା ବେଳେ ସୁନାର ମୂଲ୍ୟ ଦିନକରେ 3000 ହ୍ରାସ ପାଇଛି। ଗତ କିଛି ଦିନ ହେବ ହୁ ହୋଇ ବଢ଼ିଥିବା ସୁନା ଦରରେ ବ୍ରେକ୍ ଲାଗିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 96,610 ଟଙ୍କା ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୋମବାର ଦିନ ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଥିଲା। ଗୋଲ୍ଡ ଫ୍ୟୁଚର୍ସ ମୂଲ୍ୟ 3930 ଟଙ୍କା କିମ୍ବା 4% ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 92,588 ଟଙ୍କାରେ ପହଞ୍ଚିଛି। କାରବାର ସମୟରେ ସୁନା ଦିନର ସର୍ବନିମ୍ନ ସ୍ତର 92,389 ଟଙ୍କାରେ ପହଞ୍ଚିଥିଲା। ପୂର୍ବରୁ ଶୁକ୍ରବାର ଏହାର ଶେଷ ମୂଲ୍ୟ ପ୍ରତି 10 ଗ୍ରାମକୁ 96,518 ଟଙ୍କା ରହିଥିଲା। ତେବେ ସୁନା ଦର ଏତେ ହ୍ରାସ ପାଇଲା କାହିଁକି? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ହ୍ରାସ ପଛରେ ସବୁଠୁ ବଡ଼ କାରଣ ହେଉଛି ବିଶ୍ୱରେ ଉତ୍ତେଜନା ହ୍ରାସ ପାଇବା। ବାଣିଜ୍ୟ ଶୁଳ୍କରେ ରିହାତି ହେବା ପାଇଁ ଆମେରିକା ଏବଂ ଚୀନ ମଧ୍ୟରେ ଏକ ଚୁକ୍ତି ହୋଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ନିବେଶକଙ୍କ ମଧ୍ୟରେ ନିବେଶ ବୃଦ୍ଧି ପାଇଛି। ଏହି କାରଣରୁ ସୁନା ଭଳି ସୁରକ୍ଷିତ ନିବେଶ ବିକଳ୍ପର ଚାହିଦା ହ୍ରାସ ପାଇଛି। ପ୍ରକୃତରେ ଆମେରିକା ଏବଂ ଚୀନ ଦ୍ୱାରା ପାରସ୍ପରିକ ଶୁଳ୍କରେ ଅସ୍ଥାୟୀ ରିହାତି ଘୋଷଣା ଯୋଗୁଁ ଡଲାର ସୂଚକାଙ୍କ 101.50 ଉପରେ ରହିଥିଲା। ଏହା ସହିତ ରୁଷ, ୟୁକ୍ରେନ ଏବଂ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବାର ଖବର ନିବେଶକମାନଙ୍କୁ ଲାଭ ବୁକ୍ କରିବାକୁ ପ୍ରେରଣା ଦେଇଥିଲା। ତେବେ ଏହାପରେ କ'ଣ ହେବ? ଦେଖନ୍ତୁ, ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏବେ ସୁନା ମୂଲ୍ୟ 94,000ରୁ 95,000 ଟଙ୍କା ମଧ୍ୟରେ ପ୍ରତିରୋଧର ସମ୍ମୁଖୀନ ହୋଇପାରେ। ଯଦି ବିଶ୍ୱବ୍ୟାପୀ ବିପଦ ଭାବନା ସ୍ଥିର ରହେ, ତେବେ ସୁନା 90,000 ଟଙ୍କାକୁ ଖସିଯାଇପାରେ। ଏହି ପରିସ୍ଥିତିରେ ନିବେଶକମାନଙ୍କୁ ସୁନାରେ ନିବେଶ କରିବା ସମୟରେ ସତର୍କ ରହିବା ଏବଂ ବଜାର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି।